ରାଜ୍ୟର ବିଇଡି କଲେଜମାନଙ୍କରେ ଉପୁଜିଛି ବଡ଼ ଅଜବ ସ୍ଥିତି। ବିଇଡି କଲେଜମାନଙ୍କରେ ଶିକ୍ଷକ ଏବଂ ଭିତ୍ତିଭୂମି ଅଭାବ ଥିବା କଲେଜକୁ ବନ୍ଦ କରିବାକୁ ଏନ୍ସିଇଆରଟି ନିଷ୍ପତ୍ତି ନେଇଛି। କନ୍ଧମାଳ ପରି ଆଦିବାସୀ ଅଧ୍ୟୁଷିତ ଶିକ୍ଷାରେ ପଛୁଆ ଥିବା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2008-9 ମସିହାରେ ପ୍ରତିଷ୍ଠିତ ସରକାରୀ ବିଇଡି କଲେଜ ବନ୍ଦ କରିବାକୁ ଯାଉଛି। ମାତ୍ର 12 ବର୍ଷରେ ଏହି କଲେଜ ବନ୍ଦ ନ କରିବାକୁ କନ୍ଧମାଳ ଜିଲ୍ଲା ମିଳିତ ନାଗରିକ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ କଲେଜ ବନ୍ଦ ହେଉଥିବାରୁ ଚଳିତ ବର୍ଷ ବିଇଡି କଲେଜରେ ନାମ ଲେଖାଇବାକୁ ଥିବା 100 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏଣୁ ସରକାରୀ ବିଇଡି କଲେଜକୁ ବନ୍ଦ ନ କରି ଆବଶ୍ୟକ ସଂଖ୍ୟକ ନିୟମିତ ଶିକ୍ଷକ ନିଯୁକ୍ତି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ ଜଣାଇଛନ୍ତି ମିଳିତ ନାଗରିକ କମିଟି।
ଆପଣମାନେ ଜାଣିଛନ୍ତି, ଆଜି ଆମେ ଯେଉଁ ପ୍ରତିନିଧି ଦଳ ଆସିଛୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ମିଳିତ ନାଗରିକ ମଞ୍ଚ ତରଫରୁ, ଜିଲ୍ଲା ମିଳିତ ନାଗରିକ ମଞ୍ଚ ତରଫରୁ, ଯେଉଁ ମିଳିତ ନାଗରିକ ମଞ୍ଚରେ ଜିଲ୍ଲାର 12 ଗୋଟି ବ୍ଲକରୁ ପ୍ରାୟ 177 ସିଭିଲ ଅନୁଷ୍ଠାନ ଏଥିରେ ସମ୍ପୃକ୍ତ, ତାଙ୍କ ତରଫରୁ ଆମେ ଆସିଛୁ ଦୁଇଟି ବିଶେଷ ଦାବି ଉପସ୍ଥାପନ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରେ, ପୁଣି ପ୍ରଧାନମନ୍ତ୍ରୀଙ୍କ ଠାରେ। ସେ ଦୁଇଟି ଦାବି ହେଉଛି ଯେ ଏଇ ଅନଗ୍ରସର ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଯେଉଁ ସବୁ ଉନ୍ନୟନ କାର୍ଯ୍ୟ ହେଉଛି କେନ୍ଦ୍ର ଅନୁଦାନ ଜରିଆରେ, ରାଜ୍ୟ ସରକାରଙ୍କର ଅନୁଦାନ ଜରିଆରେ, ସେସବୁର ସଦୁପଯୋଗ ହେଉ। ଆଉ ରାଜ୍ୟ ସରକାର ଯେଉଁ 5T ଯୋଜନା ପ୍ରଣୟନ କରିଛନ୍ତି ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ, ସ୍ୱଚ୍ଛ ପ୍ରଶାସନିକ ଅଧିକାରୀମାନଙ୍କୁ ପଦୋନ୍ନତି ଦେବା ପାଇଁ, ପ୍ରଶଂସା କରିବା ପାଇଁ, କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ, ତାର ଯେମିତି ସଫଳ କାର୍ଯ୍ୟକାରିତା କ୍ଷେତ୍ରରେ ହେବ, ଅର୍ଥାତ୍ ଯେଉଁମାନେ ସଚ୍ଚୋଟ ଅଫିସର ସେମାନେ ପଦୋନ୍ନତି ପାଇବେ, ପ୍ରଶଂସିତ ହେବେ। ପୁଣି ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆସିଛୁ ମିଳିତ ନାଗରିକ ମଞ୍ଚ ତରଫରୁ। ଦୁଇଟି ଦାବି ଗୁଡ଼ିକ ହେଲା ଯେ ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ, କାରଣ ରାଜ୍ୟ ସରକାର 5T ପ୍ରଣୟନ କରିଛନ୍ତି, ଏହା ଏଯାବତ୍ ନାମକୁ ମାତ୍ର ଅଛି। ଦୁର୍ନୀତି ଅତି ମାତ୍ରାରେ ବଢ଼ି ଚାଲିଛି କନ୍ଧମାଳ ପ୍ରଶାସନରେ, ତାର ଗଭୀରତା ଦିନକୁ ଦିନ ବଢ଼ି ଚାଲିଛି। ପୁଣି ଏକ ପ୍ରକାର ପୃଷ୍ଠପୋଷକତାରେ ଦୁର୍ନୀତି ହେଉଛି ବୋଲି ଆମର ଅନୁଭବ ହୁଏ। ଆମେ ବିଭିନ୍ନ ସ୍ତରରୁ, ବିଭିନ୍ନ ବ୍ୟକ୍ତିଙ୍କ ଠାରୁ, ଅନୁଷ୍ଠାନ ଠାରୁ ଆମେ ଅଭିଯୋଗ ପାଉଛୁ ଦୁର୍ନୀତିର ବ୍ୟାପକ ଗହୀର କଥା। ତେଣୁ ଦୁର୍ନୀତିକୁ ନିତାନ୍ତ ଭାବେ ରୋକାଯାଉ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ସ୍ଥିର କରିଛନ୍ତି 15ଟି ବିଏଡ଼୍ କଲେଜ ପୁଣି ଏମ୍ଏଡ଼୍ କଲେଜକୁ ନିକଟସ୍ଥ ମହାବିଦ୍ୟାଳୟରେ ସାମିଲ କରିବେ, ସେମାନଙ୍କର ଅସ୍ତିତ୍ୱକୁ ଲୋପ କରିବାକୁ ବସିଛନ୍ତି। ଆମେ ତା'ର ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ କନ୍ଧମାଳ ବିଇଡ଼ି କଲେଜ, ଯିଏକି ସମଗ୍ର ରାଜ୍ୟରେ ସୁନାମ ଅର୍ଜନ କରିଥିଲା ତା'ର ଭିତ୍ତିଭୂମି ପାଇଁ, ତା'ର କାର୍ଯ୍ୟକ୍ରମ ପାଇଁ, ତା'ର ସମସ୍ତ ପ୍ରକାର ପରିଚାଳନା ପାଇଁ, ସେସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଚାର କରି ବିଇଡ଼ି କଲେଜକୁ ରଖନ୍ତୁ, ପ୍ରଶାସନରେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ଯଦି ଏଇ ଦୁଇଟି ଅତି ଚଞ୍ଚଳରେ ପ୍ରଶାସନ ଗ୍ରହଣ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଦାବି ହାସଲ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ପୁଣି ଶାନ୍ତିପୂର୍ଣ୍ଣ ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରିବୁ ବୋଲି ଆମେ ସ୍ଥିର କରିଛୁ। ତେଣୁ ଏହି କ୍ଷେତ୍ରରେ ପ୍ରଶାସନ ସଜାଗ ରହିବେ। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ, ପୁଣି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏହି ବାବଦରେ ଜିଲ୍ଲାପାଳଙ୍କ ଜରିଆରେ।
ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀ, ଅଭିଭାବକମାନେ ଚେତାବନୀ ମଧ୍ୟ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।